ଏମଜି ଫାର୍ମିଂକେ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ଦେଖ, ମୁଇଁ ବର୍ଷା ଦିନିଆ ଯେନ୍ ଟମାଟର ଚାରାଟା ପ୍ରସ୍ତୁତି କରିଛେଁ, ମୁଁ ସେନକେ ଯିବି। ଆର୍ ଏଜ୍ ବର୍ତ୍ତମାନ ପୁରା ବର୍ଷା ବି ହେଇଯାଉଛେ। ଦେଖନ୍ ପୁରା ଏଇଟା କେନ୍ତା ବର୍ଷା ହଉଛି ଯେ। ଆର୍ ମୁଇଁ ଗୋଟେ ଯେନ୍ନା ଆମ୍ ଗଛ ଲୋକେ ଅଛେ, ମୁଇଁ ଆସୁଥିଲି ବାଟେ ବଲନ। ଆକ୍ଚୁଆଲି ଯେନ୍ ହେଲେ ଯେନ୍ ମୁଇଁ ବର୍ଷା ଦିନିଆ ଯେନ୍ ଟମାଟର ଚାଷଟା କରିଛେଁ, ତ ବର୍ଷା ଯେତେବେଲେ ବାର ବାର ହେବା ବେଲେ ଯେନ୍ତା ତାକେ ଦେଖି ଯିବାକେ ବି ପଡ଼ୁଥିସି। ଯଦି ବର୍ଷା ହଉଥିବା ଆର୍ ତାର୍ ଉପରେ ଯଦି ପେନ୍ଟା ପଶିଯିବା ବେଲେ କାଣା ବେକାର ହେଇଯାଇଥିସି। ତ ଯେତେବେଲେ ବର୍ଷା ଦିନିଆ ଟମାଟର ଚାଷ, ଯେକୌଣସି ଚାଷ କଲେ ବି ଯଦି ଚାରାଟା ପ୍ରସ୍ତୁତି କରିଛ ବେଲେ ତାକେ ଯତ୍ନ ରତ୍ନ ତାକେ ଠିକ୍ ପାସେ ଦେଖା ଦୁଖି, ଯଦି ପାଣି ପଶୁଛି କି ନି। ଆର୍ ଗୋଟେ ପ୍ରକାର ଯେତେବେଲେ ବର୍ଷା ନାଇଁ ହେବା, ଯଦି ଖରା କରୁଛେ ବେଲେ ଯେନ୍ ପାଲଟା ଉପରେ ଦେଇଛେ ତାକେ ଯେନ୍ତା ହିଟେ କରି ରଖି ବି ଦବାର ପଡ଼୍ସି। ଆର୍ ତାର୍ ପଛେ ବର୍ଷା ହେଲା ପରେ ତାକୁ ଫେର୍ ଦବାକେ ପଡ଼୍ସି। ତ ମୁଇଁ ବାଟେ ଅଛେ ବଲନୁ, ଆର୍ ବର୍ତ୍ତମାନ ମୁଇଁ ଯିବି ସେ ମୋର୍ ଚାରା ପ୍ରସ୍ତୁତି କଲା ଜାଗାକେ। ତ ଦେଖୁଥନ୍ ମୁଇଁ ଯାଉଛେଁ। ଆର୍ ତମକେ ଆଜି କେନ୍ତା ବର୍ଷା ହଉଛେ ଆମର ଆଡ଼େ ଦେଖ। ଆର୍ ଦେଖ କେନ୍ତା ବର୍ଷା ହଉଛେ ଯେ, ଦେଖ ଏଇଟା ସବୁଆଡ଼େ ପୁରା ପ୍ରବଳ ବର୍ଷା ହଉଛେ ବୋଲନୁ। ତ ଟିପି ଟିପି ବର୍ଷା ବି ପୁରା ଲାଗିଛେ, ସକାଳୁ ପୁରା ବର୍ଷା ହଉଛେ ନା ଆମର ଆଡ଼େ। ଆର୍ ଇ ବର୍ଷା ସିଜନରେ ଯେତେବେଲେ ଚାରା ଟିକେ କରିଛେ ତ ଟିକେ ଦେଖି ଯିବାକୁ ପଡ଼ବା। ତ ଠିକ୍ ଅଛେ, ମୁଇଁ ଯାଉଛେଁ ଆଗେ, ଦେଖୁଥନ୍। ତ ତାକେ ତେନ୍ ମୋର୍ ଯାହା ଜଣବାରେ ତ ଗଜା ଦେଇଥିବା ନା ଆଜ ଆଁକରି ଥିବା ନା ବଲନ। ଆର୍ ଦେଖ ଏଇ ଭଳିଆ ବର୍ଷା ହଉଛେ ଆଜି ଆମର ଆଡ଼େ। ତ ଯେନ୍ ଗ୍ରୀନ୍ କପଡ଼ାଟା ମୁଇଁ ଦେଇଥିଲି ସେ ମୋର୍ ଚାରା ନେ, ତାକେ ମୁଇଁ କାଲି ପୁରା 5 ବଜେ ତାକେ ହିଟେଇ ଦେଇଛେଁ। ତ ଉପରେ ଗୋଟେ ଗୋଟେ ଗଜା ବି ଦଉଥିଲା ନା। ଆଉ ବର୍ତ୍ତମାନ ମୁଇଁ ଯିବି ସେନେକେ, କାଲି ହିଟେଇ ଦେଇଛେଁ, ଗଜା ଦେଇଛେ କି ନି ତ ସେ ଟିକେ ଦେଖିବି। ଆର୍ ସେ ଭିତରେ ପାଣି ପୁଣା ପଶୁଛେ କି ନି ତ ମୁଇଁ ସେଟା ବି ଦେଖିବି। ଆର୍ ମୋର୍ ନେ ବର୍ତ୍ତମାନ ଛତା ବି ଅଛେ, ମୁଇଁ ଛତା ଉଡ଼ି କରି ଯିବି ଯେହେତୁ ବର୍ଷା ହଉଛେ। ତ ଦେଖୁଥନ୍ ଆଗେ। ତ ଦେଖ ମୁଇଁ ଯାଉଛେ ଛତା ଉଡ଼ି କରି। ଆରୁ ପେନ୍ ପୁରା ପ୍ରବଳ ବର୍ଷା ବି ହଉଛେ, ଖୁବ୍ ଜହ ବି ବର୍ଷା ନାଇଁ ହେବାର ବଲନୁ, ଟିପି ଟିପି ବର୍ଷା ହଉଛେ। ତ ଠିକ୍ ଅଛେ, ମୁଇଁ ଯାଉଛେଁ, ଦେଖୁଥନ୍ ଆଗେ। ଦେଖ ଏଇ ହିଡ଼େ ମୁଇଁ ଯାଉଛେଁ ବଲନୁ, ଏଇଟା ହିଡ଼ ଅଛେ ଯେନେ ମୁଇଁ ଚାରା ପ୍ରସ୍ତୁତି କରିଛେଁ। ଏଇ ଭଳିଆ ରାସ୍ତା ଅଛେ ଆମର ଯେନ୍ ପଡ଼ିଆକେ ଯିବା ଲାଗି। ଆରୁ ଏଇଟା ଦେଖ। ଆଡ଼ୁ ଧାନ ଡୋଲି ନା ଦେଖ ବର୍ଷା ହଉଛି, ପେନ୍ ବି ଟିକେ ଟିକେ ଜମୁଛି ନା। ଆର୍ ମୁଇଁ ପାଖକେ ପଲେଇ ଆଇଲି ନା ବଲନୁ। ଦୋ ଦେଖ ସେ ଧୁରିଆନୁ ବି ସେ କୁଡ଼ି ଅଛେ, ସେନା ମୁଇଁ ଚାରା ପ୍ରସ୍ତୁତି କରିଛେଁ। ତ ଦେଖ ମୁଇଁ ସେନକେ ପହଞ୍ଚି ଗଲି ନା ସେ ଚାରା ପ୍ରସ୍ତୁତି ଯେନେ କରିଛେଁ। ଆର୍ ଦେଖ ଏଇଟା ଖାଲି ଯେନ୍ ମୁଇଁ ଏଇଟା ହିଟେ ଦେଇଛେଁ ଯେତେ ବି ଥିଲା। ତ ମୁଇଁ ଭିତରକେ ପଶବି, ଭିତରକେ ଆର୍ ଦେଖାବି ତମକେ ସେଟା ଗଜା ଦେଲା ନା କି ନାଇଁ ଯେ। ଦେଖୁଥନ୍ ବର୍ଷା ବି ହେଇଯାଉଛେ ଆର୍ ମୁଇଁ ଭିତରକେ ଯାଉଛେଁ। ମୁଇଁ ଦେଖ ଭିତରକେ ପଶିଛେଁ। ଆରୁ ମୁଁ କାଲି ଇଟାକେ ହିଟେ ଦେଇଥିଲି, ଯେନ୍ ଗ୍ରୀନ୍ କପଡ଼ାଟା ତାର ତଲେ ଦେଇଥିଲି। ତ ଆଜ ନିଶ୍ଚିତ ଭାବରେ ପୁରା ଗଜା ଆରମ୍ଭ ହେଇଗଲାନ, ସବୁ ଗଜା ଦେଇଛେ। ଆର୍ ମୁଇଁ ତମକେ ଦେଖାବି। ଆର୍ ଯେନ୍ ବର୍ଷାଟା ହଉଛେ ଦେଖ, ଇ ଭଳିଆ ପୁରା ବର୍ଷା ହେଇଯାଉଛେ ଆଜି ଆମର ଆଡ଼େ। ତ ପ୍ରବଳ ବର୍ଷା ହେଇଯାଉଛେ ବଲନୁ। ତ ଯେନ୍ ଦେଖ ବର୍ଷା ହଉଛେ ଆର୍ ମୁଇଁ ଯେନ୍ ତାକେ ସାଇଡ୍ ସାଇଡ୍ ପୁରା ତା କରିଦିଛେଁ। ତ ବର୍ଷା ହେଇକରି ବି ଆଉଟଲାଇନ୍ ଅଲଗେ ପଲଉଛେ ଏଇଟା ବର୍ଷା, ଯେନ୍ତା କି ପଲା ଫିକଲା ଭିତରକେ ଯେନ୍ତା କି ନେ ପଶି ପାରବାର। ଦେଖ ତ ସବୁଆଡ଼େ ଏନ୍ତା ତ ବର୍ଷା ହଉଛେ ଆର୍ ସେ ପେନ୍ ଅଲଗେ ପଲଉଛେ। ତ ଦେଖନ୍ ପୁରା ଆଜି ମୁଇଁ ଦେଖୁଛେ ତମକେ ପୁରା ଏଇଟା ଗଜା ବି ଦି ସାରଲା ନା। ଏଇଟା ଦେଖ ଛୋଟ ଛୋଟ ଗଜା ଏଇଟା ଆରମ୍ଭ ହେଇଗଲା ନା ଏଇଟା ସବୁଆଡ଼େ। ଏଇଟା ଦେଖ ଗଜା ଆରମ୍ଭ ହେଇଗଲା ନା ସବୁଆଡ଼େ ଟମାଟର ଗଜା। ତ ଏଇଟା ମୁଇଁ କାଲି ନିକଲେ ଦେଇଥିଲି ବଲନୁ। ଏବେ ଟିକେ ଜନା ନେ ପଡ଼ବାରଟା, ଟିକେ ଛୋଟ ଛୋଟ ଏଇଟା ମୁଚକୋଛେ, ଛୋଟ ଛୋଟ ଅଛି ଗଜା। ଆରୁ 2-3 ଦିନ ଗଲା ପରେ ପୁରା ଯେନ୍ତା କି ପୁରା କ୍ଲିୟର ହେଇପାସେ ପୁରା ଏଇଟା ଜଣା ପଡ଼ବା। ତ ମକେ 20-25 ଦିନ ଲାଗିଯିବା ଏଇ ଚାରାକେ ପୁରା ରେଡି ହେବା ଲାଗି, ରୋପା ଲାଗି। ତ ଗଜା ଆରମ୍ଭ ହେଇଗଲାନ ବଲନୁ। ଆର୍ ଯେନ୍ ମକେ ଯେନ୍ତା କି 25 ଦିନ ଖଣ୍ଡେ ଲାଗିଯିବା ଯେନ୍ତା କି ଟମାଟରଟା ପୁରା ଇଟା ରେଡି ହେବା ଲାଗି, ରୋପା ଲାଗି। ଆର୍ ଅଲରେଡ଼ି ମୁଇଁ ଯେନ୍ ଟମାଟର ଚାଷ କରବି ସେନା ବି ମୁଇଁ ଜାଗି ତାର ଜାଗାଟା ପୁରା ଖାଲି କରି କରି ରଖିଛେ, ମୁଇଁ ସେଟା ବି ଦେଖାବି। ତ ଇନା ଯେନ୍ ଚାରା ପ୍ରସ୍ତୁତି କରିଛେ ପୁରା ତାର କି ସାଇଡ୍ ବଲନ ଯେନ୍ ପଡ଼ିଆ ଅଛେ ତାର ଉପରେ କରବି। ତ ମୁଇଁ ଠିକ୍ ହି ପାସେ ତମକେ ଦେଖୁଛେ, ଦେଖ କେନ୍ତା ଅଛେ ସେ ପଡ଼ିଆ। ଆର୍ ଯେନ୍ ଲଟା ବୁଟା ଝାର ସବୁକେ ମୁଇଁ ତାକେ ସାଫ କରି କରି ରଖିଛେଁ। ଦେଖ, ଇ ପଡ଼ିଆନେ ମୁଇଁ କରବି। ଆର୍ ଦେଖ, ଯେନ୍ ଲଟା ବୁଟା ସବୁ ସାଫ କରା ହେଇଛେ। ଆର୍ ଥରେ ଜୋତା ହେଇଥିଲା, ଫେର୍ ବର୍ଷା ହେଇଯାଉଛେ, ତ ମକେ ଫେର୍ ତାକେ ଜୋତି କରି ଫେର୍ ଓରି ବନାବାକେ ପଡ଼ବା ନାଲି। ତ ଏଇଟା ହଉଛେ ବର୍ଷା ଦିନିଆ ଟମାଟର, ତ ତାକେ ଓରି ବନେଇ କରି ତାର ଉପରେ ଏଇଟା ରୋପବାର ପଡ଼ବା। ତ ଦେଖ, ଏଇଟା ସବୁ ଖାଲି ଅଛେ। ତ ଇନେ ଯାଇକରି ମୁଇଁ ସେ ଟମାଟରର ଚାଷ କରିବି। ତ ଦେଖ, ତ ଯେନ୍ ଚାଷ ବି କଲେ ବଲନ ଯେନ୍ତା କି ସବୁବେଲେ ତାକେ ସାଫ ସୁତରା ରଖବାକେ ପଡ଼ିଥିସି। ତ ମୁଇଁ ତାକେ ସାଫ ସୁତରା କରି ରଖିଛେଁ ଏଇଟା ସେ ଟମାଟର ପଡ଼ିଆକେ। ଆରୁ ଜୋତା ବାହା ଥରେ କରିଥିଲି ବଲନୁ, ତାର ପଛେ ବର୍ଷା ହେଇଯାଉଛେ, ଫେର୍ ବି ମକେ ଜୋତା ଜୋତବାକେ ପଡ଼ବା। ଆର୍ ମୋର୍ ଲଗେ ଟାଇମ୍ ବି ଅଛେ କାଫି, ଯେନ୍ତା କି ଆର୍ 20-25 ଦିନ ଲାଗିଯିବା ଏଇ ଟମାଟର ଚାରା ପୁରା ରେଡ଼ି ହେବା ପତେ। ତ ହେତ୍କି ବେଲ ତକ୍ ମୁଇଁ ସେ ଜାଗାକେ ପୁରା ରେଡ଼ି ବି କରି ସାରବି ନା। ତ ଏଇ ଭଳିଆ ଯଦି ଟମାଟର ଯଦି ଚାଷ କରୁଛ ଯଦି ବର୍ଷା ଦିନିଆ, ତ ଯେନ୍ ଭଳିଆ ମୁଇଁ ସିଷ୍ଟମ୍ କରିଛେଁ, ତ ଯେନ୍ତା ନର୍ମାଲ ହି ପାସେ ଯଦି ଟମାଟର ଚାଷ କରବାକେ ଚାହୁଁଛ ବୋଲେ ଏଇ ଭଳିଆ ସିଷ୍ଟମ୍ କରବାର କଥା। ଆର୍ ଯେନ୍ ମୁଇଁ ଚାରା ପ୍ରସ୍ତୁତି କରିଛେ ଏଇ ଭଳିଆ। ଆର୍ ଯେନ୍ ବି ଟମାଟରର ଲଗାବ, ଚାଷ କରବ, ସେ ପଡ଼ିଆକେ ବି ଠିକ୍ ପାସେ ଜୋତା ବାହା କରି କରି ଏନ୍ତା ଲଟା ବୁଟାକେ ସବୁ ରେଡ଼ି କରି କରି ରଖିଥିବାର କଥା। ତ ଯେନ୍ ମୁଇଁ ଏଇ ଭଳିଆ କରିଛେଁ ସେ ଭଳିଆ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।